ୟୁପି ବିହାରଠାରୁ ବଢ଼ିଗଲାଣି ଓଡ଼ିଶାର ଆଇନ ଶୃଙ୍ଖଳା। ଭୁବନେଶ୍ୱର, ୟୁପି ବିହାରଠାରୁ ବଢ଼ିଗଲାଣି ଓଡ଼ିଶା। ଏବେ ଅପରାଧରେ ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ସେମାନଙ୍କୁ ପୋଲିସ ଭୟ ନାହିଁ, ଯାହାର ଉଦାହରଣ ରାଜ୍ୟରେ ପ୍ରତିଦିନ ଘଟୁଥିବା ଜଘନ୍ୟ ହତ୍ୟା ଘଟଣାରୁ ସ୍ପଷ୍ଟ ହୋଇଛି। ଥାନାରେ ମାମଲା ହେଲେ ପୋଲିସ ତଦନ୍ତ ନାଁରେ ଦିନ ଗଡ଼ାଇ ଚାଲିଛି। ହତ୍ୟାକାରୀଙ୍କୁ ଗିରଫ ତ ଦୂରର କଥା, ମୃତ୍ୟୁର କାରଣ ମଧ୍ୟ ଜଣାପଡ଼ୁନାହିଁ। କେନ୍ଦ୍ରାପଡ଼ା କଲେଜ ଛାତ୍ରୀ ମୃତ୍ୟୁଠାରୁ ଆରମ୍ଭ କରି ବଳଙ୍ଗା ନାବାଳିକା ପୋଡ଼ି ସୋହେଲା ହତ୍ୟାକାଣ୍ଡ ପୋଲିସର ପାରିବାର ପଣିଆକୁ ପଦାରେ ପକାଇ ଦେଇଛି। ସବୁଠି କେବଳ ତଦନ୍ତ ଚାଲିଛି, ହେଲେ ମୃତ୍ୟୁର କାରଣ ଏବେ ବି ରହସ୍ୟ ଘେରରେ। ଖୋର୍ଦ୍ଧା ଜଙ୍କିଆ ଥାନା ଛଣଗିରିରେ ଦିନ ଦ୍ୱିପହରରେ ବୋମାମାଡ଼ ସହ ଗୁଳି ଫୁଟାଇ ଆତଙ୍କ ଖେଳାଇଲେ ଅପରାଧୀ। ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ 11 କେଜି ସୁନା ଅଳଙ୍କାର, ରୂପା ଅଳଙ୍କାର ସମେତ ନଗଦ 1 ଲକ୍ଷ ଟଙ୍କା ଲୁଟିନେଲେ। ସେହିପରି ପୁରୀରେ ଅପରାଧୀ ଖଣ୍ଡା ଧରି ରାସ୍ତା ଉପରେ ଭଙ୍ଗାରୁଜା କରୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏସବୁ ଦେଖିଲେ ଲାଗୁଛି ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପ୍ରତିଦିନ ଏକାଧିକ ଜିଲ୍ଲାରେ ଏଭଳି ଘଟଣା ପଦାକୁ ଆସୁଥିବା ବେଳେ ଅନେକ ଲୋକ ଏହାକୁ ଏକ୍ସ, ପୂର୍ବରୁ ଟ୍ୱିଟରରେ ଓଡ଼ିଶାରେ ପୋଲିସକୁ ଅଭିଯୋଗ କରିଛନ୍ତି। ହେଲେ ଓଡ଼ିଶା ପୋଲିସ ପକ୍ଷରୁ କେବଳ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବାକୁ ଜିଲ୍ଲା ଏସ୍ପିଙ୍କୁ ଟ୍ୱିଟ୍ କରି ବସିଛି। ବୃତ୍ତଙ୍ଗ ନଦୀରେ ବୁଲୁଛି କୁମ୍ଭୀର। ଗଣିଆ ବ୍ଲକ ଛାମୁଣ୍ଡିଆଠାରେ ଥିବା ବୃତ୍ତଙ୍ଗ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଥିବା ବେଳେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ମହାନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ମହାନଦୀରୁ ଏକ କୁମ୍ଭୀର ବୃତ୍ତଙ୍ଗ ନଦୀକୁ ଚାଲି ଆସିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ଛାମୁଣ୍ଡିଆ ରେଞ୍ଜର ଲକ୍ଷ୍ମୀନାରାୟଣ ପଣ୍ଡା ଖବର ପାଇ କୁମ୍ଭୀର ଖଣିଠାରେ ଥିବା ବ୍ରିଜ୍ ଉପରେ ରହି ତଦାରଖ କରିଥିଲେ। ଗ୍ରାମବାସୀଙ୍କୁ ସଚେତନ କରିବା ସହ ନଦୀ ଭିତରକୁ ନଯିବାକୁ ପରାମର୍ଶ ଦେଇଛନ୍ତି। ଗୋଳି ପାଣି ଯୋଗୁଁ କୁମ୍ଭୀରଟି ଆସିଥିବାରୁ ଭୟଭୀତ ନ ହେବାକୁ ସେ ଗ୍ରାମବାସୀଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଯଦି କେହି ବି କୁମ୍ଭୀରଟିକୁ ଦେଖନ୍ତି, ତେବେ ତୁରନ୍ତ ବିଭାଗକୁ ଜଣାଇବାକୁ ରେଞ୍ଜର ଅନୁରୋଧ କରିଛନ୍ତି। ଟ୍ରମ୍ପ ଟାରିଫ, 5.8%କୁ ଖସିବ ଜିଡିପି, ପ୍ରଭାବିତ ହେବ ଦେଶର ନିଯୁକ୍ତି ଭିତ୍ତିକ ଶିଳ୍ପର 2.1 କୋଟି ଶ୍ରମିକ। 27 ତାରିଖରୁ, ଅଗଷ୍ଟ 27 ତାରିଖରୁ ଭାରତୀୟ ଆମଦାନୀ ଉପରେ ଅତିରିକ୍ତ 25% ରୁଷ ଜୋରିମାନା ଲାଗୁ କରିଛି ଆମେରିକା। ପୂର୍ବରୁ ଭାରତ ଉପରେ 25% ଟାରିଫ ବା ଶୁଳ୍କ ଲାଗୁ ହୋଇଥିବା ବେଳେ ସମ୍ପ୍ରତି ଅତିରିକ୍ତ 25% ଜୋରିମାନା ଶୁଳ୍କ ହାରକୁ 50%ରେ ପହଞ୍ଚାଇ ଦିଆଯାଇଛି। ଆମେରିକା ଏହି ଶୁଳ୍କ ଭାରତ ଉପରେ ବଳବତ୍ତର ରହିଲେ ଆଗାମୀ 6 ମାସ ପରେ ପରିସ୍ଥିତି ଭୟଙ୍କର ହେବ ଓ ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଧ୍ୟରୁ ପ୍ରାୟ 2 କୋଟି 10 ଲକ୍ଷ କ୍ଷତିଗ୍ରସ୍ତ ହେବେ ବୋଲି ପ୍ରାରମ୍ଭିକ ଭାବରେ ଆଶଙ୍କା କରାଯାଇଛି। ଅନ୍ୟପକ୍ଷରେ ଟ୍ରମ୍ପ ତାରିଫର ପ୍ରଭାବ ଭାରତୀୟ ପୁଞ୍ଜି ବଜାରରେ ମଧ୍ୟ ଅନୁଭୂତ ହୋଇସାରିଛି। ଗତକାଲି ଭାରତୀୟ ପୁଞ୍ଜି ବଜାର ବନ୍ଦ ରହିଥିବା ବେଳେ ଆଜି ସେନ୍ସେକ୍ସ 700 ପଏଣ୍ଟ ହ୍ରାସ ପାଇଛି। ଅନ୍ୟପକ୍ଷରେ ଅର୍ଥନୈତିକ ସଂକ୍ରାନ୍ତରେ ଆନ୍ତର୍ଜାତୀୟ ରେଟିଂ ଏଜେନ୍ସି ନୋମୁରା ଟାରିଫ ପ୍ରଭାବରେ 2025-26 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ପୂର୍ବାନୁମାନ 6.2ରୁ 5.8 ପ୍ରତିଶତକୁ ହ୍ରାସ ପାଇବ ବୋଲି ଆକଳନ କରିଛି। ନୋମୁରାର ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 2025-26ରେ 25% ପ୍ରତିଶତ ପାରସ୍ପରିକ ଶୁଳ୍କ ବଳବତ୍ତର ରହିପାରେ। ନଭେମ୍ବର ପରେ ଅତିରିକ୍ତ 25% ଶୁଳ୍କ ହଟାଇ ଦିଆଯିବାର ସମ୍ଭାବନା ରହିଛି। ତଥାପି 2025-26 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି 6.2ରୁ 5.8 ପ୍ରତିଶତକୁ ହ୍ରାସ ପାଇପାରେ। ତେବେ ଦ୍ରବ୍ୟ ଓ ସେବା ଟିକସରେ ସଂସ୍କାର ଅଣାଗଲେ କିଛି ପରିମାଣରେ ଏହାକୁ ନିୟନ୍ତ୍ରଣ କରାଯାଇବ ବୋଲି ଆଶା କରାଯାଉଛି। ବିଗୁଡ଼ୁଛି ନୟାଗଡ଼ ସହରର ଟ୍ରାଫିକ୍ ବ୍ୟବସ୍ଥା। ନୟାଗଡ଼ ସହରକୁ ପ୍ରବେଶ କରିବା ମୁସ୍କିଲ ହେଲାଣି। ଧୀରେ ଧୀରେ ଟ୍ରାଫିକ୍ ବ୍ୟବସ୍ଥା ବିଗିଡ଼ିଗଲାଣି। ଜାତୀୟ ରାଜପଥରୁ ଆରମ୍ଭ କରି ସହର ମଧ୍ୟରେ ଥିବା ରାଜ୍ୟ ରାଜପଥକୁ ଉଠା ଦୋକାନୀ କବ୍ଜାକୁ ନେଇଗଲେଣି। ଏହି ରାସ୍ତାରେ ପ୍ରଶାସନିକ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ପୋଲିସ, ରାଜନେତା, ବୁଦ୍ଧିଜୀବୀ ସମସ୍ତେ କାରବାର କରୁଛନ୍ତି। ମାତ୍ର ସମସ୍ତେ ଦେଖି ନ ଦେଖିବା ପରି ରାସ୍ତାରେ ଚାଲି ଯାଉଛନ୍ତି। କେବଳ ସେତିକି ନୁହେଁ, ସହରର କିଛି ବଡ଼ ବଡ଼ ସୋରୁମରେ ପାର୍କିଂ ସ୍ଥଳ ନଥିବା ବେଳେ ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ରାସ୍ତାଗୁଡ଼ିକ ଧୀରେ ଧୀରେ ଏବେ ସଙ୍କୁଚିତ ହେବାକୁ ଯାଉଥିବାରୁ ଏଥିରେ କାରବାର କରିବା ଅତ୍ୟନ୍ତ ମୁସ୍କିଲ ହୋଇପଡ଼ିଲାଣି। ପର୍ବପର୍ବାଣୀ ସମୟରେ ନୟାଗଡ଼ ମୁଖ୍ୟ ରାସ୍ତାରେ ଚଳାଚଳ କରିବା ମୁସ୍କିଲ ହେଉଛି। ସମାଲୋଚନା କରନ୍ତୁ, କିନ୍ତୁ ସୀମା ଲଙ୍ଘନ୍ତୁ ନାହିଁ। ମୋଦିଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଉପରେ କଂଗ୍ରେସକୁ ଓୱେସୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଆଙ୍କ ଉପରେ କରାଯାଇଥିବା ଅପମାନଜନକ ମନ୍ତବ୍ୟ ସମ୍ପର୍କରେ ହାଇଦ୍ରାବାଦ ଏମ୍ପି ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱାଇସି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ରାଜନୈତିକ ପ୍ରତିବାଦ କରନ୍ତୁ, କିନ୍ତୁ ଶାଳୀନତା ହରାନ୍ତୁ ନାହିଁ। ଦରଭଙ୍ଗାରେ ଇଣ୍ଡିଆ ଆଲାଏନ୍ସର ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଆଙ୍କ ଉପରେ ଅପମାନଜନକ ମନ୍ତବ୍ୟ ଦିଆଯାଇଥିଲା, ଯାହା ପରେ ଦେଶରେ ରାଜନୀତି ଉଷ୍ମ ହୋଇଯାଇଥିଲା।
ପୋଲାଣ୍ଡରେ ଏୟାର ଶୋ ସମୟରେ ବଡ଼ ଦୁର୍ଘଟଣା। ହଠାତ୍ ଖସିପଡ଼ିଲା ପୋଲିସ F-16 fighter jet. ଅଗ୍ନିପିଣ୍ଡୁଳାରେ ପରିଣତ ହେଲା ଫାଇଟର ଜେଟ୍। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ସୂଚନା। ଆଜି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। ଆସନ୍ତାକାଲି ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ଓ ପଶ୍ଚିମରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 31 ଓ 1 ତାରିଖରେ ସାରା ଓଡ଼ିଶାରେ ବର୍ଷିବାର ପୂର୍ବାନୁମାନ କରାଯାଉଛି।